ଭିଟାମିନ୍ ବି12 ଶରୀରରେ ରେଡ ବ୍ଲଡ଼ ସେଲ୍ କୁ ପ୍ରସ୍ତୁତ କରିବାରେ ସାହାଯ୍ୟ କରିଥାଏ। ଶରୀରରେ ଟିସୁର ରିପେୟାର କରିବାରେ ମୁଖ୍ୟ ରୂପ ଗ୍ରହଣ କରିଥାଏ ଭିଟାମିନ୍ ବି12। ଯଦି ଆପଣଙ୍କ ଶରୀରରେ ଉଚିତ ମାତ୍ରାରେ ଭିଟାମିନ୍ ବି12 ନାହିଁ, ତେବେ ଏହା ଏନିମିଆ ହେବାର ଆଶଙ୍କା ସୃଷ୍ଟି କରିଥାଏ। ଭିଟାମିନ୍ ବି12 ଶରୀରରୁ କମିବା ଦ୍ୱାରା ଗୋଡ଼ ହାତ ବଧିରା ହେବା, ମୁଣ୍ଡ ବୁଲାଇବା, ଥକ୍କା ଲାଗିବା ଓ ଅଜ୍ଞ କମିବା, ମଳତ୍ୟାଗରେ ଅସୁବିଧା ଓ ଜିଭରେ ଯନ୍ତ୍ରଣା ଇତ୍ୟାଦି ସମସ୍ୟା ଦେଖାଦେଇଥାଏ। ଯଦି ଆପଣଙ୍କ ଶରୀରରେ ଏହିସବୁ ଲକ୍ଷଣ ଦେଖାଯାଉଛି, ତେବେ ଆପଣଙ୍କୁ ନିଜ ଖାଦ୍ୟରେ କିଛିଟା ଜିନିଷ ସାମିଲ କରିବାକୁ ପଡ଼ିବ। ନିୟମିତ ଭାବରେ ସପ୍ତାହକୁ 3ଟି ଅଣ୍ଡା ଖାଇଲେ ଆପଣ ଶରୀରକୁ ଭିଟାମିନ୍ ବି12 ପ୍ରଚୁର ପରିମାଣରେ ମିଳିଥାଏ। ଲୋ ଫ୍ୟାଟ୍ ଦହିକୁ ନିୟମିତ ଭାବରେ ନିଜ ଖାଦ୍ୟରେ ସାମିଲ କରନ୍ତୁ। ଏହାଦ୍ୱାରା ଶରୀରରୁ ଜରୁରୀ ପୋଷକ ତତ୍ତ୍ୱ ସହ ଭିଟାମିନ୍ ବି12 ମିଳିଥାଏ। ସେହିପରି ଦୁଗ୍ଧରେ ଭିଟାମିନ୍ ବି12 ପ୍ରଚୁର ମାତ୍ରାରେ ରହିଥାଏ। ପ୍ରତିଦିନ ଦୁଗ୍ଧ ସେବନ ଦ୍ୱାରା ଭିଟାମିନ୍ ବି12 ସମସ୍ୟା ଦୂର ହୋଇଥାଏ। ମାଂସାହାରୀ ଲୋକମାନେ ଚିଙ୍ଗୁଡ଼ି ମାଛ ଓ ଚିକେନ ଖାଇବା ଦ୍ୱାରା ଭିଟାମିନ୍ ବି12ର କମି ଦୂର ହୋଇଥାଏ। ସକାଳ ଜଳଖିଆରେ ଓଟ୍ସ ମିଲ୍ ଖାଇବା ଦ୍ୱାରା ଆମ ଶରୀରକୁ ପ୍ରଚୁର ମାତ୍ରାରେ ଫାଇବର ଓ ଅନ୍ୟାନ୍ୟ ଭିଟାମିନ୍ ପ୍ରାପ୍ତ ହୋଇଥାଏ। ଓଟ୍ସ ମିଲ୍ରେ ପ୍ରଚୁର ପରିମାଣରେ ଭିଟାମିନ୍ ବି12 ରହିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।